କର୍ଣ୍ଣାଟକ ମାଣ୍ଡ୍ୟାରେ ବସ୍ ଦୁର୍ଘଟଣାରେ 24 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ। କଙ୍ଗନ ମାରାଡି ଗାଁ ନିକଟରେ ଭିସି କେନାଲକୁ ଖସି ପଡ଼ିଥିଲା ବସ୍। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ନେଇ ଜିଲ୍ଲା ପ୍ରଶାସନ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ HD Kumaraswamy. ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯିବାର ସମ୍ଭାବନା ରହିଛି। ଗତ 8 ଦିନ ଭିତରେ ଏହା ଦ୍ୱିତୀୟ ଦୁର୍ଘଟଣା। ହୁବୁଳିରେ ଜାତୀୟ ରାଜପଥ 63ରେ ଏକ ସଡ଼କ ଦୁର୍ଘଟଣାରେ 6 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। 10 ଜଣରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। 28 ତାରିଖରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏବେ ପ୍ରଚାର ଜୋରଦାର। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତରପୁରରେ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 15 ବର୍ଷ ପୂର୍ବେ କଂଗ୍ରେସକୁ ହିଁ ଭୋଟରମାନେ ମୂଳପୋଛ କରିସାରିଛନ୍ତି। କଂଗ୍ରେସର 55 ବର୍ଷର ଶାସନ ଉପରେ ଭାରି ପଡ଼ିଛି ଶିବରାଜ ସିଂଙ୍କ 15 ବର୍ଷର ଶାସନ। ଦୁର୍ନୀତିମୁକ୍ତ ସମାଜ ପାଇଁ ବିଜେପିକୁ ଭୋଟ ଦେବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମନ୍ଦସୌରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବିଜେପିର ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅମିତ ଶାହା ଅଶୋକନଗର ଏବଂ ଶିବପୁରୀରେ ନିର୍ବାଚନୀ ରାଲିରେ ଯୋଗଦେବେ। ଖୁରାଇ ସାଗରରେ ଯୋଗୀ ଆଦିତ୍ୟନାଥ ନିର୍ବାଚନୀ ପ୍ରଚାର କରିବେ। ଆଜି ମଧ୍ୟ ସିଗ୍ନେଚର ବ୍ରିଜ୍ରେ ଅଘଟଣ। ଦିଲ୍ଲୀର ନବନିର୍ମିତ ପ୍ରସିଦ୍ଧ ସିଗ୍ନେଚର ବ୍ରିଜ୍ରେ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ଏକ ଦୁର୍ଘଟଣା ଘଟିଛି। ଗତକାଲି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଜଣେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଏହି ବ୍ରିଜ୍ରେ ଏକ ବାଇକ୍ର ଚକା ଖସିଯିବାରୁ ଦୁର୍ଘଟଣା ଘଟିଛି। ଅଯୋଧ୍ୟାରେ ରାଜନୀତି। ଅଯୋଧ୍ୟାରେ ଶିବସେନାର ଆଶୀର୍ବାଦ ସମାରୋହ। ଏହି ସମାରୋହକୁ ନେଇ ରାଜନୀତି ସରଗରମ ହୋଇଛି। ଅଯୋଧ୍ୟାରେ ପହଞ୍ଚିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ପୁଣେ ଶିବନେରୀ କିଲାରୁ କଳସରେ ମାଟି ନେଇ ଅଯୋଧ୍ୟା ଯାଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସନ୍ଧ୍ୟା 6ଟାରେ ସରଜୁ ଆରତୀରେ ସାମିଲ ହେବେ ଉଦ୍ଧବ। କାଲି ରାମଲାଲାଙ୍କୁ ଦର୍ଶନ କରିବେ। ସେପଟେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଡିସେମ୍ବର 17 ପର୍ଯ୍ୟନ୍ତ ଅଯୋଧ୍ୟାରେ 144 ଧାରା ଲାଗୁ କରାଯାଇଛି। ମୁମ୍ବାଇରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି ଏବଂ ସାମ୍ନାକୁ ଆସୁଛି ଦୁର୍ଘଟଣାର ଲାଇଭ୍ ଫୁଟେଜ୍। ଏହି କ୍ରମରେ ଏବେ ବାନ୍ଦ୍ରାରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଏହି ଭିଡିଓରେ ବୃଦ୍ଧା ଜଣକ ରାସ୍ତା ପାର କରୁଥିବା ବେଳେ ହ୍ୟାଣ୍ଡ ବ୍ୟାଗ୍ଟି ଖସି ପଡ଼ିଥିଲା। ବ୍ୟାଗ୍କୁ ଧରୁଥିବା ସମୟରେ ହଠାତ୍ ଏକ ଅଟୋ ଆସି ମହିଳା ଜଣଙ୍କୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ସମୟରେ ମହିଳାଙ୍କର ମୃତ୍ୟୁ ହୋଇଛି। ବାନ୍ଦ୍ରାର ହର୍ବିସକ 16 ରୋଡରେ ଏହି ଘଟଣା ଘଟିଛି। ସୋସିଆଲ ମିଡିଆରେ ଏବେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ପୁଣି ଆଜି ମଧ୍ୟ ରାଜଧାନୀ ଦିଲ୍ଲୀ ବାୟୁର ଗୁଣବତ୍ତା ମାନ ଅତି ଖରାପ ହୋଇଛି। ଦିଲ୍ଲୀ ଏନ୍ସିଆରର ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଆଜି ସକାଳେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। System of Air Quality and Research Centre ଅନୁଯାୟୀ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବାୟୁର ଗୁଣବତ୍ତା ମାନରେ ପରିବର୍ତ୍ତନ ହେବ ନାହିଁ। ଏବେ ଦିଲ୍ଲୀର ଆନନ୍ଦ ବିହାର, ବଜିରପୁର, ବବାନୀ, ଜାହାଙ୍ଗୀରପୁର ଏବଂ ମୁଣ୍ଡାରେ ପିଏମ୍ ସ୍ତର ଉଦ୍ବେଗଜନକ ରହିଛି। 23ଟି ସ୍ଥାନରେ ବହୁତ ଖରାପ ରହିଥିବା ବେଳେ 6ଟି ସ୍ଥାନକୁ ଖରାପ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଧରାପଡ଼ିଲା ମଣିଷ ମରା ହାତୀ। ହରିଦ୍ୱାରରେ 3 ଜଣଙ୍କୁ ମାରିଥିବା ହାତୀକୁ ଧରିବାରେ ସଫଳ ହୋଇଛନ୍ତି ବନ ବିଭାଗ। ବନ ବିଭାଗ ଓ ରାଜାଜୀ ଟାଇଗର ରିଜର୍ଭ ଟିମ୍ର ମିଳିତ ଉଦ୍ୟମରେ ଜାଲ ବିଛାଇ ହାତୀକୁ ଧରାଯାଇଛି। ଏହି ହାତୀକୁ ଧରିବା ପାଇଁ ଚିଲା ରେଞ୍ଜରର 2ଟି ହାତୀର ସହାୟତା ନିଆଯାଇଥିଲା। ଏହି ହାତୀଟି ହରିଦ୍ୱାରର ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଭୟରେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିଲେ। ଗତ କିଛି ଦିନ ଧରି ବନ ବିଭାଗ ହାତୀକୁ ଧରିବା ପାଇଁ ଚେଷ୍ଟା ଚଳାଇଥିଲା। ଉତ୍ତରପ୍ରଦେଶ କାନପୁରରେ ଫଜଲଗଞ୍ଜର ପ୍ରତାପଗଞ୍ଜରେ ଲୁହା ରଡ୍ ପ୍ରସ୍ତୁତ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଫଳରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଥିବା ବେଳେ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଫ୍ୟାକ୍ଟ୍ରିରୁ ବାହାର କରିଦିଆଯାଇଛି। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବିଭାଗ। ଆମେରିକାର କାଲିଫର୍ଣ୍ଣିଆରେ ଜଙ୍ଗଲରେ ଲାଗିଥିବା ନିଆଁ କିଛି ମାତ୍ରାରେ ଲିଭିଛି। ଗତ କିଛି ଦିନ ଧରି ଲାଗି ରହିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଦିନ ରାତି ଲାଗିଥିଲା। ପବନ ଯୋଗୁଁ ଦିନକୁ ଦିନ ଜଙ୍ଗଲରେ ନିଆଁ ବଢ଼ିବାରେ ଲାଗିଥିଲା। ଫଳରେ ଅଧିକ କଷ୍ଟକର ହୋଇପଡ଼ୁଥିଲା ନିଆଁ ଲିଭା କାର୍ଯ୍ୟ। ହେଲେ କାଲିଫର୍ଣ୍ଣିଆରେ ବର୍ଷା ହେବାରୁ ନିଆଁକୁ ଆୟତ୍ତ କରିବା ସହଜ ହୋଇପଡ଼ିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଏହି ଅଗ୍ନିକାଣ୍ଡରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 84ରେ ପହଞ୍ଚିଛି। ଏବେ ବି 560 ଜଣ ଲୋକ ନିଖୋଜ ଅଛନ୍ତି।
ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ। ବାଲେଶ୍ୱର ନୀଳଗିରି ବ୍ଲକର ରାଜବରହମପୁର ଗାଁରେ ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ ନେଇ ଝିଅର ବାପାକୁ ହତ୍ୟା ଅଭିଯୋଗ ହୋଇଛି। ଝିଅର ବାପା ଭାଲୁଆ କବାଟଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରେମିକର ବାପା ଜଗନ୍ନାଥ କବାଟଙ୍କ ସହ କିଛି ଲୋକ ସଂଘବଦ୍ଧ ଭାବେ ଭାଲୁଆଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ଲାବୋରେଟୋରୀର ଡେମନଷ୍ଟ୍ରେଟର। 2000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ଲାବୋରେଟୋରୀ ଡେମନଷ୍ଟ୍ରେଟର। ଅନୁଗୁଳ ଛେଣ୍ଡିପଦା ବାପୁଜୀ କଲେଜର ଲାବୋରେଟୋରୀ ଡେମନଷ୍ଟ୍ରେଟର ମାନସ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରାକ୍ଟିକାଲ କ୍ଲିୟରାନ୍ସ ଦେବା ପାଇଁ ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ମାନସ। ଭୁବନେଶ୍ୱରରେ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଜନଜାତି ସଂଗ୍ରହାଳୟ ପରିସରରେ ଆୟୋଜିତ ହୋଇଥିବା ଏହି ପ୍ରଦର୍ଶନୀରେ ଓଡ଼ିଶା ସମେତ 14ଟି ରାଜ୍ୟର କଳାକୃତି ପ୍ରଦର୍ଶିତ ହୋଇଛି। ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ପରେ କଳା ସାମଗ୍ରୀକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସେ କଳାକାରଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଖୋର୍ଦ୍ଧାରେ ଆଜି ଲୋକାର୍ପିତ ହୋଇଛି ପାନୀୟ ଜଳ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। 95 ପୌରାଞ୍ଚଳ ପାଇଁ 500 ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କରାଯାଇଛି। ପିପିପି ମୋଡ୍ରେ ଏହି ସବୁ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ନାଇଜର, ଆଇଆଇଟି, ଇଡ୍କୋ, ଖୋର୍ଦ୍ଧା ଓ ଜଟଣୀ ପୌର ପରିଷଦରେ ଜଳ ଯୋଗାଇ ଦିଆଯିବ। ଜଟଣୀ ଖୁଦୁପୁର ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 3 ଦିନର ଛୁଟି ପରେ ସ୍ୱାଭାବିକ ହୋଇଛି ବିଧାନସଭା। ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ ବିଭାଗ, କ୍ରୀଡ଼ା, ଅନୁସୂଚିତ ଜାତି, ଜନଜାତି, ବୟନଶିଳ୍ପ, ହସ୍ତତନ୍ତ, ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଲୋଚନା ହୋଇଛି। ରାଜ୍ୟରେ 357ଟି ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ ହୋଇଛି। କେବଳ କଟକ, ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ପର୍ଯ୍ୟଟନର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଥିବା କ୍ରୀଡ଼ାବିତ୍ଙ୍କୁ ସରକାରୀ ଓ ଅର୍ଦ୍ଧ ସରକାରୀ ସଂସ୍ଥାରେ ନିଯୁକ୍ତି ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 96 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ଦିଆସାରିଛି। ସେମାନଙ୍କ ମଧ୍ୟରୁ 36 ଜଣଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ମିଳିଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଶୂନ୍ୟକାଳରେ କୋଣାର୍କ ମନ୍ଦିର ସୁରକ୍ଷା ଓ ସାତକୋଶିଆରେ ବାଘୁଣୀ ସୁନ୍ଦରୀ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ବିଜେଡିର ରାଜଭବନ ଆଗରେ ଧାରଣା। ଓଡ଼ିଶାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ବୃତ୍ତିରେ କେନ୍ଦ୍ରୀୟ ଅଂଶ କମାଇବା ପ୍ରତିବାଦରେ ରାଜଭବନ ଆଗରେ ଧାରଣା ଦେଇଛି ବିଜେପି। ଓଡ଼ିଶାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ଛାତ୍ରବୃତ୍ତିର ଅଂଶ 90%ରୁ 20%କୁ କମାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ଉପରେ ଏବେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିଛି। ଧାର୍ଯ୍ୟ ସମୟରେ ବି ନିଜ ଅଂଶଧନ କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ଧାରଣାରେ ଶାସକ ଦଳର ବହୁ ବିଧାୟକ, ମନ୍ତ୍ରୀ, ସାଂସଦ ସାମିଲ ହୋଇଛନ୍ତି। ସେସୁକୁ କିଛି ଅଯୋଗ୍ୟ କମ୍ପାନୀ ହାତରେ ବିକ୍ରି କରିବାକୁ ଉଦ୍ୟମ ହେଉଛି, ଏଭଳି ଅଭିଯୋଗ କରିଛି ବିଜେପି। ସେସୁର 24 ଲକ୍ଷ ଗ୍ରାହକଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦିଆଯାଇଛି ବୋଲି ଦଳ ଅଭିଯୋଗ ଆଣିଛି। ଏହି ପ୍ରସଙ୍ଗ ଉଠାଇଥିବାରୁ ବିଜେପିକୁ ନାଲି ଆଖି ଦେଖାଇବାକୁ କମ୍ପାନୀ ଚେଷ୍ଟା କରୁଛି। ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଏନେଇ ସେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି। କଂଗ୍ରେସର ଅନୁସୂଚିତ ଜାତି ସେଲ୍ ପକ୍ଷରୁ ରାଜଧାନୀରେ ହେବ ମହାସମାବେଶ। ଆସନ୍ତା 27ରେ ସ୍ୱାଧୀନତା ସଂଗ୍ରାମ ପଡ଼ିଆରେ ହେବ ଏହି ମହାସମାବେଶ। ବିଧାୟକ ଜିଗ୍ନେଶ ମେୱାନୀ ଓ ପୂର୍ବତନ ବାଚସ୍ପତି ମୀରା କୁମାର ଏଥିରେ ଯୋଗଦେବେ। ଆଦିବାସୀ ଓ ଦଳିତମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ପ୍ରତିବାଦରେ ବିଶାଳ ସମାବେଶ ଆୟୋଜନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ବିଭୂତ ରାୟ। ଶହୀଦଙ୍କ ଉଦ୍ଦେଶ୍ୟରେ କରାଯିବ ଗଣଦୌଡ଼। ଆସନ୍ତା ଡିସେମ୍ବର 2 ତାରିଖ ସକାଳ 6ଟାରେ ଜୟପୁର ଭିଡି କଲେଜରୁ ମିନି ମାରାଥନର ଆୟୋଜନ କରାଯିବ, ଯେଉଁଥିରେ 14ରୁ ଉର୍ଦ୍ଧ୍ୱ ବୟସ୍କ ପ୍ରତିଯୋଗୀ ଭାଗ ନେବେ। ଏନେଇ ସୂଚନା ଦେଇଛନ୍ତି ବିଏସ୍ଏଫ୍ ଡିଆଇଜି ଏନ୍ ଏ ଶ୍ରୀନିବାସ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ମାଲକାନଗିରି ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ତିନୋଟି କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ଇଚ୍ଛୁକ ପ୍ରାର୍ଥୀ ନାଁ ରେଜିଷ୍ଟ୍ରେସନ କରିପାରିବେ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 13 ବାଟାଲିୟନର କମାଣ୍ଡାଣ୍ଟ ଦୀପକ ଖଣ୍ଡପାଲ ଏବଂ 15 ବାଟାଲିୟନର ବିକ୍ରମ ଶର୍ମା ଉପସ୍ଥିତ ଥିଲେ। ହକି ବିଶ୍ୱକପ୍ ପାଇଁ ରାଜ୍ୟ ପୋଲିସ ସଜାଗ। ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଓଡ଼ିଶା ପୋଲିସ ପ୍ରସ୍ତୁତ ବୋଲି କହିଛନ୍ତି ଡିଜିପି ଆର୍ପି ଶର୍ମା। ଗୋଟିଏ ପଟେ ବିଧାନସଭା ଶୀତ ଅଧିବେଶନ ଓ ବାଲିଯାତ୍ରା ଚାଲିଥିବା ବେଳେ ଆୟୋଜିତ ହେଉଛି ହକି ବିଶ୍ୱକପ୍। ଖେଳାଳିଙ୍କ ସୁରକ୍ଷା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଏଥିପାଇଁ ଓଡ଼ିଶା ପୋଲିସ ପୁରା ତୟାର ବୋଲି ଡିଜିପି କହିଛନ୍ତି। ଖେଳାଳିମାନେ ବାହାରକୁ ବୁଲିବାକୁ ଯିବାକୁ ଥିବାବେଳେ ପୋଲିସକୁ ଜଣାଇବେ, ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ହକି ବିଶ୍ୱକପ୍ର ସୁରକ୍ଷା ନେଇ ବିଏସ୍ଏଫ୍, ସିଆର୍ପିଏଫ୍, କୋଷ୍ଟଗାର୍ଡ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇଛି ବୋଲି ଡିଜିପି ସୂଚନା ଦେଇଛନ୍ତି। ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଅଷ୍ଟ୍ରେଲିଆ ହକି ଦଳ।
ବିମାନ ବନ୍ଦରରେ ହକି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଅଷ୍ଟ୍ରେଲିଆ ଟିମ୍କୁ ହୋଟେଲକୁ ନିଆଯାଇଛି। କାଲି ସୁଦ୍ଧା ସବୁ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱକପ୍ ହକିକୁ ଆଉ 4 ଦିନ ବାକି। ଗତକାଲି ସ୍ପେନ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ପହଞ୍ଚିଥିଲେ। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆଜିଠାରୁ କାର୍ଯ୍ୟରେ ଯୋଗଦେବେ 606 ସବ୍ ଇନ୍ସପେକ୍ଟର। ତାଲିମ ଶେଷ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଟେଷ୍ଟ ପୋଲିସ ଏକାଡେମୀରେ ଅନୁଷ୍ଠିତ ହୋଇଛି ପାସିଂ ଆଉଟ୍ ପରେଡ୍। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। 606 ସବ୍ ଇନ୍ସପେକ୍ଟରଙ୍କ ତାଲିମ ଶେଷ ହୋଇଛି। ଏମାନଙ୍କ ମଧ୍ୟରେ 394 ପୁରୁଷ ଓ 212 ମହିଳା ଅଛନ୍ତି। 18 ମାସର ତାଲିମ ପରେ ଏମାନେ ବିଭିନ୍ନ ଥାନା ଓ ଫାଣ୍ଡିରେ ଯୋଗଦେବେ। ପାରାଦୀପ ବନ୍ଦରରେ ଲାଗିଛି ଦୁଇଟି ଯୁଦ୍ଧ ଜାହାଜ। ନୌସେନା ଦିବସ ପୂର୍ବରୁ ଆଇଏନ୍ଏସ୍ ସୁମେଧା ଓ ଆଇଏନ୍ଏସ୍ ତିହାୟୁ ପାରାଦୀପରେ ବନ୍ଦରରେ ପହଞ୍ଚିଛନ୍ତି। ଆଜି ସାଧାରଣ ଲୋକଙ୍କ ପାଇଁ ଜାହାଜଗୁଡ଼ିକୁ ଦେଖିବାର ସୁଯୋଗ ଦିଆଯିବ। ଆସନ୍ତାକାଲି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହାକୁ ବୁଲି ଦେଖିବା ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ପ୍ରାୟ 15 ଦିନ ଧରି ଏହି ନୌସେନା ଦିବସ ପାଳନ କରାଯିବ। ଏହି ଅବସରରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଏହିଭଳି ସର୍ବସାଧାରଣଙ୍କ ଦେଖିବା ପାଇଁ ନୌସେନା ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନୌସେନା ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଦେଶର ସୁରକ୍ଷା ଓ ଉପକୂଳ ଓଡ଼ିଶାରେ ଏହାର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ସୁମେଧାରେ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ବହନ କରିବାର ମଧ୍ୟ ସୁବିଧା ରହିଛି। ବିଦ୍ୟାଳୟକୁ ରାସ୍ତା ନାହିଁ। ବର୍ଷ ବର୍ଷ ଧରି ସଂକୀର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ସମସ୍ୟା ଦେଖାଦେଇଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଆଠବାଟିଆ ପ୍ରକଳ୍ପ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିବା ବେଳେ ବର୍ଷା ଦିନେ ବିଦ୍ୟାଳୟକୁ ଯିବା ବହୁ ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ରାସ୍ତାର ଦୁରାବସ୍ଥା ପାଇଁ ବିଦ୍ୟାଳୟରେ ଉପସ୍ଥାନ କମିବା ଅଭିଯୋଗ ହେଉଛି। ପ୍ରକୋଷ୍ଠ ଅଭାବରୁ ଅଙ୍ଗନବାଡ଼ି ପିଲାମାନେ ଏଠାରେ ପଢୁଥିବାରୁ ନାନା ସମସ୍ୟା ଉପୁଜୁଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ବେଆଇନ କରତକଳ ଉପରେ ଭିଜିଲାନ୍ସ ଚଢ଼ାଉ। ଧାମନଗର ଖାନକା ଶରୀଫ ଛକରେ ଥିବା ଏକ ବେଆଇନ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଏହି କରତକଳଟି ଦୀର୍ଘ ଦିନ ହେବ ଏଠାରେ ଚାଲୁଥିଲା। ଆଜି ବାଲେଶ୍ୱର ଭିଜିଲାନ୍ସ ସୁନୀଲ କୁମାର ସେନାପତି ନିର୍ଦ୍ଦେଶ କ୍ରମେ ଭଦ୍ରକ ବନ ବିଭାଗ ଏହି ବେଆଇନ କରତକଳ ଉପରେ ଚଢ଼ାଉ କରିଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସମେତ ବହୁ ମୂଲ୍ୟବାନ କାଠ ଜବତ କରିଛି। ଫେରିଲେ ଝାଡ଼ଖଣ୍ଡୀ ହାତୀ। ଦୀର୍ଘ 10 ଦିନ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଉତ୍ପାତ ଚଳାଇବା ପରେ ଶୁକ୍ରବାର ସନ୍ଧ୍ୟାରେ ଝାଡ଼ଖଣ୍ଡ ମୁହାଁ ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ 58 ହାତୀ ଗୋଳପୁର ଜଙ୍ଗଲ ଛାଡ଼ି କାଠପାଳ ଜଙ୍ଗଲକୁ ପଳାଇଛନ୍ତି। ଗତ 10 ଦିନ ଭିତରେ ହାତୀପଲ ଅଯୋଧ୍ୟା, ହାତୀମୁଣ୍ଡା, ତେଲ ଲଢ଼ି, ଯୋଡ଼ିବାଲି, ହାତୀ ଶିଆଳି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିଲେ। ଆଜି ସେମାନେ ମୟୂରଭଞ୍ଜ ବୈଶିଙ୍ଗା ଦେଇ ଓଡ଼ିଶା ସୀମା ପାର କରାଯିବା ଆଶା କରାଯାଉଛି। ବସ୍ତା ଅଞ୍ଚଳରୁ ଆଉ ଏକ ହାତୀପଲ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ହାତୀପଲ ନୀଳଗିରି ଛାଡ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ବନ ବିଭାଗ କହିଛି। ଏକର ପିଛା 10,000 ଟଙ୍କା କ୍ଷତିପୂରଣ ଦେବାକୁ ସରକାର ଘୋଷଣା କରିଛନ୍ତି। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଖଇରପୁଟ ବ୍ଲକରେ କୁଟୁନିପଦରୁ ବାରଙ୍ଗାବାଡ଼ି ଯାଏ ଭାରରେ ବୁହା ହେଲେ ଗର୍ଭବତୀ। ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ଭାରରେ ବୁହା ହୋଇ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଜାରି ରହିଛି ଆନ୍ଦୋଳନ। ଫଳରେ ସମ୍ବଲପୁରରେ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଗତ ସୋମବାରଠାରୁ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ଦାବି ପୂରଣ ପାଇଁ ଆସନ୍ତା 29 ଓ 30 ତାରିଖ ଦିନ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ କରାଯିବ। କଚେରୀ ଛକରେ ଚାଲିଥିବା ଧାରଣାରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଜନତା ଓ ଛାତ୍ରଛାତ୍ରୀ। ଲାଜପତ ରାୟ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରିଲା ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳୀମାନେ ଏବେ ଘର ମୁହାଁ। କାଳିଆ ପାଖରେ ବ୍ରତ ସାରି ଏବେ ପୁଣି ଘର ଜଞ୍ଜାଳ ସମ୍ଭାଳିବାକୁ ଲେଉଟିଛନ୍ତି ହବିଷ୍ୟାଳୀ। ହେଲେ ଚିରାଚରିତ ଭାବେ ହବିଷ୍ୟାଳୀମାନେ ଘରକୁ ଯିବା ପୂର୍ବରୁ ପୁରୀରୁ ନିଜ ପରିଜନମାନଙ୍କ ପାଇଁ ବିଭିନ୍ନ ଜିନିଷପତ୍ର କିଣାକିଣି କରି ନେଇଛନ୍ତି। ମାସକ ଯାକ ସରକାରଙ୍କ ପକ୍ଷରୁ 4ଟି ରହଣି ସ୍ଥଳରେ 2000 ହବିଷ୍ୟାଳୀଙ୍କୁ ରଖି ମହାପ୍ରସାଦ ଦେବାଠାରୁ ଆରମ୍ଭ କରି ଚଉରା ଓ ଭଜନ କୀର୍ତ୍ତନରୁ ଆରମ୍ଭ କରି ଚା ବ୍ୟବସ୍ଥା କରାଯାଇଥିଲା। ସବୁ ବ୍ୟବସ୍ଥାକୁ ନେଇ ବେଶ ପ୍ରଶଂସା କରିଥିଲେ ହବିଷ୍ୟାଳୀ। ଚଳିତ ବର୍ଷ ଶେଷ ହୋଇଛି କାଳିଆ ପାଖରେ ବ୍ରତ, ଆଉ ଅର୍ଜନ କରିଛନ୍ତି ଧର୍ମ। ଆଉ ଅପେକ୍ଷା ଆର ବର୍ଷର କାର୍ତ୍ତିକ ମାସକୁ। ବଞ୍ଚିଥିଲେ ପୁଣି ଆସିବେ ଶ୍ରୀକ୍ଷେତ୍ର ଆଉ କରିବେ କାର୍ତ୍ତିକ ବ୍ରତ ବୋଲି କହିଛନ୍ତି ହବିଷ୍ୟାଳୀ।
ସରିଛି ମାସକର ଅପେକ୍ଷା, ଆଜି ଛାଡ଼ଖାଇ। ମାସକ ପରେ ଆମିଷର ସ୍ୱାଦ ଚାଖିବେ ଲୋକେ। ଏଥିପାଇଁ ବିଭିନ୍ନ ଆମିଷ ମାର୍କେଟରେ ଭିଡ଼ ଜମୁଛି। ଆଜି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ଖଇଙ୍ଗା ମାଛର ଦାମ 350 ଟଙ୍କା ଥିବାବେଳେ ଚିଙ୍ଗୁଡ଼ି ଦାମ 300ରୁ 500 ଟଙ୍କା ରହିଛି। ଇଲିଶି ମାଛ 600ରୁ 700, ପାମ୍ପଲେଟ୍ 500 ଟଙ୍କାରେ ବିକ୍ରି ହେଉଛି। ସେହିପରି କଙ୍କଡ଼ାର ଦାମ 400ରୁ 800 ଟଙ୍କା ରହିଛି। ମଟନ ଦାମ 550 ଟଙ୍କା, ଚିକେନ 150 ଟଙ୍କାରେ ବିକ୍ରି ହେଉଛି। ତେବେ ଆଜି ଶନିବାର ଥିବାରୁ ବେପାର ଟିକେ ମାନ୍ଦା ରହିଛି। ଆସନ୍ତାକାଲି ପ୍ରକୃତ ଛାଡ଼ଖାଇ ଜମିବ ବୋଲି କହିଛନ୍ତି ବ୍ୟବସାୟୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି ବାଲିଯାତ୍ରା। କୁଆଖାଇ ନଦୀପଠାରେ ଆୟୋଜିତ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ମେୟର। ଏଥର ବାଲିଯାତ୍ରାରେ 300ରୁ ଅଧିକ ଷ୍ଟଲ୍ ସ୍ଥାନ ପାଇଥିବା ବେଳେ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳି ବି ଲାଗିଛି, ଯାହାର ମଜା ଉଠାଇଛନ୍ତି ରାଜଧାନୀ ବାସିନ୍ଦା। କଟକର ଠୁଙ୍କାପୁରୀଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ପର୍ଯ୍ୟନ୍ତ, ଏପରିକି ଦେଶୀ ବିଦେଶୀ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। 7 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।